ଆଜି ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ମୁଗ ଡାଲିର ଇଡଲି ଦେଖେଇବି, ବହୁତ ହି ବଢ଼ିଆ ଲାଗେ। ଏଥିପାଇଁ ମୁଗ ଡାଲି ଗୋଟେ କପ୍ ନେବେ, ଧୋଇ ଦେଇକରି ତାକୁ ବତୁରେଇ ଦେବେ। ଗୋଟେ ଘଣ୍ଟାରେ ସେ ଫୁଲିଯିବ। ଗୋଟେ ଘଣ୍ଟା ପରେ ଗ୍ରାଇଣ୍ଡିଙ୍ଗ ପଟେଇ ଦେବେ, ଲେମ୍ବୁ ଟିକେ ଚିପି ଦେବେ, ସେଥିରେ ଟିକେ କଞ୍ଚା ଲଙ୍କା ରାଗ ଅନୁସାରେ ପଡ଼ିବ ଆଉ ଅଦା ପଡ଼ିଲା, ଦହି ହାଫ୍ କପ୍ ପଡ଼ିବ। ସେଇ ଦହି ଜାଗାରେ ପାଣି ଦେଇକରି ଆଉ ଥରେ ଦେଇଦେବେ ପାଣି ଟିକେ, ଭଲ ସ୍ମୁଥ୍ ଗ୍ରାଇଣ୍ଡ ହେବ। ଲୁଣ ଟେଷ୍ଟ ଅନୁସାରେ ଦିଆଯିବ। ଏଇଟା ପୁରା ସ୍ମୁଥ୍ ପଲିସ୍ ଗ୍ରାଇଣ୍ଡ ହେବ। ସୁଜି ଗୋଟେ କପ୍ ପଡ଼ିବ। ସୁଜି ପକାଇଲେ ବଢ଼ିଆ ରକମ ଫୁଲିବ। ଏମିତି ଗୋଳେଇ ଦେବେ। ଧନିଆ ପତ୍ର ଉପରେ ଦିଆଯିବ, ହଳଦୀ ଟିକେ କଲର୍ ଆସିବ ଆଉ ଚିଲି ଫ୍ଲେକ୍ସ ଟିକେ ବଢ଼ିଆ ଲାଗିବ, ରାଗ ଟିକେ ହେବ, ରଙ୍ଗ ବି ବଢ଼ିଆ ଦିଶିବ। ରଖିଦେବେ, ଘଣ୍ଟେ ପରେ ସେ ହେଇଯିବ। ଏଇ ତାପରେ ହେଇଯାଇଛି। ଏବେ ଇନୋ 1 ଟି ସ୍ପୁନ୍ ପକେଇକି ତା ଦେହରେ ପାଣି ପକେଇବେ, ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେବ। ପକେଇକିରି ଇଡ଼ଲି ଛାଞ୍ଚରେ ତେଲ ଦେଇକିରି ଏଇଟା ସାଙ୍ଗେ ସାଙ୍ଗେ ବସେଇ, ଇନୋ ଦେଲା ପରେ ବସେଇଦେବେ। 10 ମିନିଟ୍ରେ ଆପଣଙ୍କ ଏଇଟା ହେଇଯିବ। ଉପରେ ଟିକେ ଟିକେ ଚିଲି ଫ୍ଲେକ୍ସ ପକେଇଦେବେ କି ଲଙ୍କା ଗୁଣ୍ଡ ପକେଇଲେ ବଢ଼ିଆ ଦିଶିବ। ଏମିତି ବସେଇଦେବେ, ଷ୍ଟିମ୍ କରିଦେବେ। 10 ମିନିଟ୍ରେ ଆପଣଙ୍କର ଇଡ଼ଲି ତିଆରି ହେଇଗଲା। ପୁରା ଦେଖିବାକୁ ଗଲେ ମୋ ଚ୍ୟାନେଲ୍ ଦେଇଛି ତଳେ ଲିଙ୍କ୍, ଦେଖିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।